ପୁରୀ ଜିଲ୍ଲାର ଯୁବତୀଙ୍କୁ ଉତ୍ତରପ୍ରଦେଶ ଚାଲାଣ, ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ଡେଲାଙ୍ଗ ଅଞ୍ଚଳରୁ। ଜଣେ କୋରିଓଗ୍ରାଫର ବା ନାଚ ଶିକ୍ଷକ ଷ୍ଟେଜ୍ ଶୋ ପାଇଁ 3 ଜଣ ଯୁବତୀଙ୍କୁ ଘରୁ ଡାକି ନେଇ କିଡନାପ୍ କରିଥିବା ଅଭିଯୋଗ ହୋଇଛି। ଯୁବତୀମାନଙ୍କୁ ୟୁପିର ଜୋନପୁର ଅଞ୍ଚଳରୁ ଉଦ୍ଧାର କରାଯାଇଛି।
ସେ ଫୋନ କରିକି ମନେ କାନ୍ଦୁଛି, କିଛି କହିପାରୁନି। ସାରଙ୍କର ଭୁଲ ଅଛି, ଆମକୁ ମିଛ କଥା କହିକି ନେଇଛନ୍ତି ସେ। ଆମେ ତାଙ୍କୁ ଚିହ୍ନିନୁ ବି ଜାଣିନୁ।
ଗଡ଼ି ଚାଲିଛି ଦିନ ପରେ ଦିନ, ହେଲେ ଫେରୁନି ଇତିଶ୍ରୀ। ପ୍ରିୟଙ୍କା ଓ ପ୍ରଜ୍ଞାଙ୍କ ପରିବାର ମଧ୍ୟ ସେମାନଙ୍କ ଅପେକ୍ଷାରେ। ଗତ ଏପ୍ରିଲ 19 ତାରିଖରେ ପୁରୀ ଜିଲ୍ଲା ବେରବୋଇର ଇତିଶ୍ରୀ, ପିଢ଼ପାଟଣାର ପ୍ରଜ୍ଞା ଓ ବିଦୁରପୁର ଗାଁର ପ୍ରିୟଙ୍କା ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରଦର୍ଶନ ପାଇଁ ପହଞ୍ଚିଥିଲେ ବାଲେଶ୍ୱରରେ। ଏମାନଙ୍କୁ ନେଇଥିଲେ ହୁମର ଗାଁର କର୍ଣ୍ଣ ଦାସ। ତେବେ କାର୍ଯ୍ୟକ୍ରମ ସରିବା ପରେ କର୍ଣ୍ଣ ଯୁବତୀମାନଙ୍କୁ ଘରେ ଛାଡ଼ିବା ବଦଳରେ ନେଇଯାଇଥିଲେ ଉତ୍ତରପ୍ରଦେଶ। ଫୋନ ଯୋଗେ ଅପହୃତ ଯୁବତୀମାନେ ଘଟଣା ସମ୍ପର୍କରେ ଜଣାଇବା ପରେ ଡେଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି।
7 ତାରିଖ ଦିନ ସାର୍ ଫୋନ କଲେ 12ଟା ବେଳକୁ, କହିଲେ କି ଆମକୁ ଯଦି ଆଜି ସୁଦ୍ଧା ନ ନେବ ତାହେଲେ କାଲିକି ସେ କ'ଣ କୁଆଡ଼େ ନେଇଯିବେ, ତମେ ଶୀଘ୍ର ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆସିକି ନିଅ ଆମକୁ।
ସିଏ ତ ଏମିତି ପ୍ରୋଗ୍ରାମରେ ଯାଏ, ଆମେ ଜାଣିଛୁ ରେତଙ୍ଗ ଏମିତି ଇଆଡ଼େ ସିଆଡ଼େ ପ୍ରୋଗ୍ରାମ ହେଉଛି, ଯାଆନ୍ତି ପ୍ରୋଗ୍ରାମ କରନ୍ତି, ରାତିରେ ଫେରି ଆସନ୍ତି। ବର୍ତ୍ତମାନ ଷ୍ଟେଜରେ ଆମେ କିଛି ଏପର୍ଯ୍ୟନ୍ତ ତାଙ୍କର ଭଲ ମନ୍ଦ କିଛି ଜାଣିପାରୁନୁ।
କିନ୍ତୁ ତାଙ୍କ ଡ୍ୟାନ୍ସ ମାଷ୍ଟର ମୁଁ ଜାଣିବାକୁ ଚାହୁଁଛି, ଡ୍ୟାନ୍ସ ମାଷ୍ଟରଙ୍କ ଭୁଲ, କିନ୍ତୁ ଗୋଟେ ଜାଗାକୁ ଅନ୍ୟ ଜାଗା ଉଠେଇବା ଦ୍ୱାରା ପରିବାର ଏବଂ ଗ୍ରାମବାସୀଙ୍କର ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ବୁହାସିନୀ ଝିଅ ବଡ଼ ଝିଅ ହେଲାଣି।
ପରିବାର ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ପୁରୀ ପୋଲିସ ଅପହରଣ ମାମଲା ରୁଜୁ କରିବା ସହ ଉତ୍ତରପ୍ରଦେଶ ପୋଲିସ ସହ ଯୋଗାଯୋଗ ଆରମ୍ଭ କରିଥିଲା। ଶେଷରେ ଜଣାପଡ଼ିଥିଲା ଯୁବତୀମାନେ ଅଛନ୍ତି ଉତ୍ତରପ୍ରଦେଶର ଜୋନପୁର ଅଞ୍ଚଳରେ। ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ପୁରୀ ପୋଲିସର ଏକ ଟିମ୍ ଅପହୃତ ଯୁବତୀ ଓ ସମ୍ପୃକ୍ତ ନାଚ ମାଷ୍ଟରଙ୍କୁ ଆଣିବାକୁ ୟୁପି ଯାଇଛି।
ଆମେ ଡେଫିନେଟଲି ଦେଖିବା କି କାହିଁକି ଏମିତି ହେଲା କି ଏମାନେ ଯେଉଁ କଲଚରାଲ ପ୍ରୋଗ୍ରାମ ପାଇଁ ଯାଉଛନ୍ତି ୟା ଡାନ୍ସ ପ୍ରୋଗ୍ରାମ ପାଇଁ ଯାଉଛନ୍ତି, ସେଠିର ପରେ ଅନ୍ୟ ରାଜ୍ୟରେ ପଢ଼ିଗଲେ, ପଢ଼ାଇଲା ପରେ ସେଟା ଅଭିଯୋଗ ଆସିଲା କି ମୋତେ ସେଠି ସୁବିଧା ହେଉଛି, ତ ସେମିତି କାହିଁକି ହେଲା, କ'ଣ ପାଇଁ, କେଉଁ ପରିସ୍ଥିତିରେ ହେଲା, ସେ ଉପରେ ଡେଫିନେଟଲି ଆମ ଇନଭେଷ୍ଟିଗେସନ୍ ଚାଲିବ।
ଏବେ ପ୍ରଶ୍ନ ଉଠୁଛି, କୋରିଓଗ୍ରାଫର କାହିଁକି ଯୁବତୀମାନଙ୍କୁ ଉତ୍ତରପ୍ରଦେଶ ନେଇଥିଲେ? କ'ଣ ଥିଲା ତାଙ୍କ ଉଦ୍ଦେଶ୍ୟ? ଏହା ପଛରେ ଯୁବତୀ ଚାଲାଣ ରାକେଟ କାମ କରୁଛି କି? ଘଟଣା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁରୀ ପୋଲିସ। ପୁରୀରୁ ମଧୁସୂଦନ ମିଶ୍ର ଓ ପିପିଲିରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।